ଐତିହାସିକ ମ୍ୟାଚ୍, ଦୁଇ ଦୁଇ ଥର ସୁପର ଓଭର, ଭାରତର ଧମାକାଦାର ବିଜୟ। ଆଜି ମ୍ୟାଚ୍ ତଥା ଭାରତ ଓ ଆଫଗାନିସ୍ତାନର ଶେଷ ଟି-20 ମ୍ୟାଚ୍ରେ ସବୁକିଛି ଦେଖିବାକୁ ମିଳିଲା। ପ୍ରଥମ ଇନିଂସରେ ରୋହିତ ଶର୍ମା ବିସ୍ଫୋରକ ରେକର୍ଡ ବ୍ରେକିଂ ଶତକ ମାରି ଓ ରିଙ୍କୁ ସିଂଙ୍କ ବିଶାଳ ଛକା, ଆଉ ଦ୍ୱିତୀୟ ଇନିଂସରେ ଆଫଗାନିସ୍ତାନର ଲଢ଼ୁଆ ବ୍ୟାଟିଂ, ଶେଷରେ ଅବିଶ୍ୱସନୀୟ ସୁପର ଓଭରର ଖେଳ। ଗୋଟିଏ ନୁହେଁ, ଦୁଇଟି ସୁପର ଓଭର। 2024 ଆରମ୍ଭରୁ ଦର୍ଶକ ଦେଖିଲେ ରୋମାଞ୍ଚକର ମୁକାବିଲା। ବିଶାଳ ସ୍କୋର ପିଛା କରି ସୁପର ଓଭର ଯାଏଁ ଖେଳ ନେଇଥିଲା ଆଫଗାନିସ୍ତାନ। ପ୍ରଥମ ସୁପର ଓଭର ବି ଟାଏ ହୋଇଥିଲା। ସୁପର ଓଭରରେ ପ୍ରଥମ ବ୍ୟାଟିଂ କରି ଆଫଗାନିସ୍ତାନ ସଂଗ୍ରହ କରିଥିଲା 16 ରନ୍। ଜବାବରେ ଭାରତ ମଧ୍ୟ 16 ରନ୍ କରିଥିଲା। ଆଉ ପୁଣି ସୁପର ଓଭର ଖେଳାଯାଇଥିଲା। ଦ୍ୱିତୀୟ ସୁପର ଓଭରରେ ଭାରତ ପ୍ରଥମ ବ୍ୟାଟିଂ କରି 11 ରନ୍ କରିଥିଲା। ଜବାବରେ ଆଫଗାନିସ୍ତାନ 1 ରନ୍ କରି ଦୁଇଟି ୱିକେଟ୍ ହରାଇଥିଲା। ଦ୍ୱିତୀୟ ସୁପର ଓଭରରେ ଭାରତ ବିଜୟ ହୋଇଛି ଆଉ 3 ଟିକିଆ ସିରିଜକୁ କ୍ଲିନ୍ ସୁଇପ୍ କରିଛି। ଟ୍ୱେଣ୍ଟି-20 ଫର୍ମାଟରେ କ୍ରିକେଟରେ ପ୍ରଥମ ଥର ପାଇଁ ଗୋଟିଏ ଓଭରରେ ଦୁଇଟି ସୁପର ଓଭର ଦେଖିବାକୁ ମିଳିଥିଲା। ଆରମ୍ଭରୁ ଜବରଦସ୍ତ ବ୍ୟାଟିଂ କରିଥିଲା ଆଫଗାନିସ୍ତାନ। ଲାଗୁଥିଲା ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେବ ଆଫଗାନିସ୍ତାନ, କିନ୍ତୁ ଶେଷରେ ବିଜୟ ମୁକୁଟ ପିନ୍ଧିଛି ଟିମ୍ ଇଣ୍ଡିଆ। ଆଉ 3 ଟିକିଆ ଟ୍ୱେଣ୍ଟି-20 ସିରିଜରେ କରିଛି କ୍ଲିନ୍ ସୁଇପ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଅଧିନାୟକ ରୋହିତ ଶର୍ମା ରେକର୍ଡ ବ୍ରେକିଂ ଶତକ ଓ ରିଙ୍କୁ ସିଂଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ 212 ରନ୍ କରିଥିଲା। ଆଫଗାନିସ୍ତାନ ପକ୍ଷରୁ ଦୁଇ ଓପନର ରେହମାନୁଲ୍ଲା ଆଉ ଗୁରବାଜ 32 ବଲ୍ ଖେଳି ତିନି ଚୌକା ଓ ଚାରି ଛକା ସହାୟତାରେ 50 ରନ୍ କରି ଆଉଟ୍ ହୋଇଥିବା ବେଳେ ଇବ୍ରାହିମ୍ ଜାଦରାନ 41 ବଲ୍ରୁ ଚାରି ଚୌକା ଓ ଏକ ଛକା ସହ 50 ରନ୍ କରି ଆଉଟ୍ ହୋଇଥିଲେ। ପରେ ଅଜାମତୁଲ୍ଲା ଉମରଜାଇ 0 ରନ୍, ମହମ୍ମଦ ନବୀ 16 ବଲ୍ରୁ 34 ରନ୍, କରିମ ଜନତ 2 ରନ୍ କରି ଆଉଟ୍ ହୋଇଥିଲେ। ଗୁଲବାଦିନ ନଇବ 23 ବଲ୍ରୁ 55 ରନ୍ କରି not out ଥିବା ବେଳେ ନଜିବୁଲ୍ଲା ଜାଦରାନ 5 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ରବି ବିଷ୍ଣୋଇ 4 ଓଭରରେ 38 ରନ୍ ଦେଇଥିବା ବେଳେ କୁଲଦୀପ ଯାଦବ 3 ଓଭରରେ 31 ରନ୍, ଶିବମ ଦୁବେ 2 ଓଭରରେ 25 ରନ୍, ୱାଶିଂଟନ ସୁନ୍ଦର 3 ଓଭରରେ 18 ରନ୍, 3 ୱିକେଟ୍, ଅବେଶ ଖାନ 4 ଓଭରରେ 55 ରନ୍, 1 ୱିକେଟ୍, ମୁକେଶ କୁମାର 4 ଓଭରରେ 44 ରନ୍ ଦେଇଥିଲେ। ଟି-20 ସିରିଜର ଅନ୍ତିମ ମ୍ୟାଚ୍ରେ ଆଫଗାନିସ୍ତାନ ଆଗରେ ବଡ଼ ଲକ୍ଷ୍ୟ ରଖିଥିଲା ଭାରତୀୟ ଦଳ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 212 ରନ୍ ବିଶାଳ ସ୍କୋର କରିଥିଲା।